ହେବନି। ଆମକୁ ଏବେ ବି ବିଲିଭ୍ ହେଉନି କି ହ୍ୟୁମାନ ଭାଇ ନାହାନ୍ତି ଆମ ପାଖରେ, କାହିଁକିନା ସବୁ ଷ୍ଟୁଡ଼ିଓ ଦେଖିବେ, ସବୁ ଜାଗାରେ ଯେତେବେଳେ ଗୀତ କଥା ଆସେ, ଯେତେବେଳେ ଆମେମାନେ ବି ଫିଲ୍ମ କଲାବେଳେ କେଉଁ ବି ଗୀତ ଆସେ, ଆମ ମାଇଣ୍ଡରେ ସେଇଟା ହ୍ୟୁମାନ ଭାଇ ଗାଇଥିଲେ ଭଲ ହେଇଥାନ୍ତା। ତ we love him, not only we, entire Odisha love him. ଆଉ ବହୁତ ମିସ୍ କରୁଛୁ। ଆଉ ତାଙ୍କୁ ଭୁଲିବାଟା ଏତେ ସହଜ ନୁହେଁ। ଆଉ ଆମେ ଫିଲ୍ ବି କରିପାରୁନୁ କି ସେ ନାହାନ୍ତି। ସବୁବେଳେ ଲାଗୁଛି କି ସେ ଅଛନ୍ତି ବୋଲି। ଆଉ
କେବେ ଆପଣ ହ୍ୟୁମାନ ସାଗର ସାଙ୍ଗେ ମିଶିଛନ୍ତି, କ'ଣ ତାଙ୍କ?
ହଁ, he is very nice. ଯେତେବେଳେ ଦେଖିଛନ୍ତି ବହୁତ ଭଲସେ। ମୋର ପ୍ରଥମ ସିନେମାରେ ମୋତେ ପ୍ରଥମ ହିଟ୍ ଗୀତ ହ୍ୟୁମାନ ଭାଇ ଗାଇଥିଲେ। ତା ଆମ ପ୍ୟାର ବାଲା ହିଚକି ଗୀତ ଥିଲା। ତାପରେ ବହୁତ ଗୀତ ଗାଇଛନ୍ତି ସେ ମୋ ସିନେମାର। ତ ହ୍ୟୁମାନ ଭାଇଙ୍କ ସହିତ, ସେ ଯେତିକି ଭଲ ସିଙ୍ଗର, ତାଙ୍କ ସହିତ ମୁଁ ପର୍ସନାଲି ଯେବେ ବି ଦେଖା ହେଇଛି, ସେ ମୋତେ ବହୁତ ବଢ଼ିଆ ସେ ଟ୍ରିଟ୍ କରନ୍ତି। ସବୁବେଳେ କୁହନ୍ତି କି ଦିବ୍ୟା, ତମେ ବହୁତ ଟ୍ୟାଲେଣ୍ଟେଡ଼, ତମେ ଇଣ୍ଡଷ୍ଟ୍ରିରୁ ମୋତେ ଗୋଟିଏ ହିରୋଇନ୍ ଏବେକା ଜେନେରେସନ୍ ଆକ୍ଟିଂ ଭଲ ଲାଗେ ତମର। ତ ତାଙ୍କ ପାଟିରୁ ଶୁଣିଲା ବେଳକୁ ବହୁତ ଖୁସି ଲାଗୁଥିଲା କି ଯାହା ହଉ ହ୍ୟୁମାନ ଭାଇ କହୁଛନ୍ତି। ଆଉ he is a star, he will always
ଲାଗୁଥିଲା, କିନ୍ତୁ ଯେତେବେଳେ ଗଣମାଧ୍ୟମ ପ୍ରଚାର ହେଲା ହ୍ୟୁମାନ ସାଗର ନାହାନ୍ତି, କେମିତି ରିଆକ୍ସନ୍?
ସେଇଟା ଆମେ କେହି ବିଲିଭ୍ କରିପାରୁନଥିଲୁ, କାହିଁକି ନା ତାର 2 ଦିନ ପୂର୍ବରୁ ମୁଁ ହ୍ୟୁମାନ ଭାଇଙ୍କ ସହିତ, ମାନେ ତାର ଅଳ୍ପ ଦିନ ପୂର୍ବରୁ, ଯେହେତୁ ଆମେ ଗୋଟେ ନୂଆ ପ୍ରୋଜେକ୍ଟ କରୁଥିଲୁ, ହ୍ୟୁମାନ ଭାଇଙ୍କ ସହିତ ମୁଁ ଦେଖା ହେଇଥିଲି ଆମର ସୁଟିଂ ସେଟ୍ରେ।